ଏକ ଛୋଟ ସହର ହେଲେ ବେଶ ପୁରୁଣା। ଭେଲଭେଟ୍ କ୍ରାନ୍ତି ପରେ ଏଠାରେ ଆସିଛି ବିରାଟ ପରିବର୍ତ୍ତନ। ପୁଣି ଥରେ ନିଜ ଦେଶର ଗୌରବକୁ ଉଜ୍ଜଳ କରିବା ପାଇଁ ଏକାଠି ହୋଇଛନ୍ତି ସହରବାସୀ। ଭାଇଚାରା ଓ ସଂସ୍କୃତି ସମ୍ପନ୍ନ ଏହି ସହର କେଉଁଠି ରହିଛି, କ'ଣ ରହିଛି ଏ ସହରର ବିଶେଷତ୍ୱ, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ଇଟାଲୀର ରାଜଧାନୀ ରୋମ୍କୁ ଇଣ୍ଟରନ୍ୟାସନାଲ ସିଟି କୁହାଯାଏ। ସେହିଭଳି ଭାରତର ବନାରସ ଏବଂ କାଶୀକୁ ମଧ୍ୟ ଏହା ସହିତ ତୁଳନା କରାଯାଏ। ଏହା ହେଉଛି ସେହି ସହର ଯେଉଁଠି 2000 ବର୍ଷରୁ ଅଧିକ ବର୍ଷ ହେଲା ଜନବସତି ଗଢ଼ି ଉଠିଛି। କିନ୍ତୁ ମଧ୍ୟ ଏସିଆର ଏଭଳି ଏକ ସହର ରହିଛି ଯାହା ରୋମ୍ଠାରୁ ମଧ୍ୟ ପୁରୁଣା। ଏହି ସହରର ନାଁ ହେଉଛି ୟେରେବାନ। ଆର୍ମେନିଆର ରାଜଧାନୀ ହେଉଛି ୟେରେବାନ। ଆର୍ମେନିଆ ଏକଦା ସୋଭିଏତ ସଂଘର ଅଂଶ ଥିଲା, ଆଜି କିନ୍ତୁ ଏହା ସ୍ୱାଧୀନ। ଏହି ଦେଶ ଏକ ଛୋଟ ଦେଶ। ଆର୍ମେନିଆର ଜନସଂଖ୍ୟା ମାତ୍ର 3 ଲକ୍ଷ, ଯାହା ଦିଲ୍ଲୀର ଏକ ଅଞ୍ଚଳର ଜନସଂଖ୍ୟାଠାରୁ କମ୍। ଏକ ଛୋଟ ତଥା ବିଶିଷ୍ଟ ଦେଶ ଆର୍ମେନିଆ। ଗତବର୍ଷ ଏହି ଛୋଟ ଦେଶଟି ଖୁବ୍ ଚର୍ଚ୍ଚାରେ ବି ଥିଲା। ଏଠାକାର ଭେଲଭେଟ୍ କ୍ରାନ୍ତି ଯୋଗୁଁ ଚର୍ଚ୍ଚାକୁ ଆସିଥିଲା ଏହି ଦେଶ। ଜନତା ଦୀର୍ଘଦିନ ଧରି ରାଜ କରିଆସୁଥିବା ପ୍ରଧାନମନ୍ତ୍ରୀ ସର୍ଜ ସର୍ଗିସାନଙ୍କୁ ପଦତ୍ୟାଗ କରିବାକୁ ବାଧ୍ୟ କରିଦେଇଥିଲେ। ଆଉ ପ୍ରଧାନମନ୍ତ୍ରୀ ସର୍ଜ ସର୍ଗସ୍ତାନଙ୍କୁ ଶାନ୍ତିପୂର୍ଣ୍ଣ ବିରୋଧ କରିଥିଲେ। ଶେଷରେ ସର୍ଜ ସର୍ଗସାନଙ୍କ ବଦଳରେ ନିକୋଲ ପସିନାନଙ୍କୁ ଆର୍ମେନିଆବାସୀ ପ୍ରଧାନମନ୍ତ୍ରୀ କରାଇଥିଲେ। ନିକୋଲ ପୂର୍ବରୁ ଜଣେ ସାମ୍ବାଦିକ ଥିଲେ। ପ୍ରଥମେ ସେ ଶାନ୍ତିପୂର୍ଣ୍ଣ ଅଥଚ ଶକ୍ତିଶାଳୀ ଭାବେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି। ଧୀରେ ଧୀରେ ନିକୋଲଙ୍କ ନେତୃତ୍ୱରେ ଆନ୍ଦୋଳନ ତୀବ୍ର ହେବାରେ ଲାଗେ। ଆଉ ଶେଷରେ ସର୍ଜ ସର୍ଗାସାନଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବାରେ ସଫଳ ହୁଅନ୍ତି ନିକୋଲ। ଶାନ୍ତିପୂର୍ଣ୍ଣ ଭାବରେ କ୍ଷମତା ହସ୍ତାନ୍ତର ପ୍ରଭାବ ମଧ୍ୟ ଦେଖିବାକୁ ମିଳେ ହଜାର ହଜାର ବର୍ଷ ପୁରୁଣା ସହର ୟେରେବାନରେ। ସ୍ଥାନୀୟ ଲୋକେ ଏବେ ପୁଣି ନିଜ କାମଧନ୍ଦା କରିବା ଆରମ୍ଭ କରିଦେଲେଣି। ଏପରିକି ଦେଶ ଛାଡ଼ି ପଳାୟନ କରିଥିବା ଲୋକେ ସ୍ୱଦେଶକୁ ଫେରିବାର ବି ଲାଗିଛନ୍ତି। ଭେଲଭେଟ୍ କ୍ରାନ୍ତି ପରେ ପୁଣି ଥରେ ଲୋକଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ଦେଖାଦେଇଛି। ପୂର୍ବ ଗୌରବକୁ ଫେରାଇ ଆଣିବା ପାଇଁ ୟେରେବାନ ସହରବାସୀ ଏକାଠି ହୋଇଛନ୍ତି। ୟେରେବାନ ସହର 2800 ବର୍ଷର ପୁରୁଣା ସହର, ଏପରିକି ରୋମ୍ଠାରୁ ମଧ୍ୟ ଅଧିକ ପୁରୁଣା। ୟେରେବାନ ହେଉଛି ଭାଇଚାରାର ସହର। ଏଠି ପରସ୍ପର ସହିତ ସମସ୍ତେ ସମ୍ବନ୍ଧିତ। ଆଖପାଖର ଲୋକେ କେବଳ ଚିହ୍ନା ପରିଚୟ ନୁହନ୍ତି, ବରଂ ପରସ୍ପରକୁ ନିଜ ବନ୍ଧୁ ଭାବରେ ଦେଖନ୍ତି। ଆର୍ମେନିଆର ଲୋକମାନେ କଫି ପିଇବାକୁ ବେଶୀ ପସନ୍ଦ କରନ୍ତି ଏବଂ ଗପସପ କରିବାକୁ ଖୁବ୍ ଭଲ ପାଆନ୍ତି। ସେମାନେ ବ୍ୟସ୍ତତା ଭିତରେ ଥିଲେ ମଧ୍ୟ ଦେଖାହେଲେ 2 ମିନିଟ୍ ପାଇଁ କଥାବାର୍ତ୍ତା କରିବାକୁ ଭଲ ପାଆନ୍ତି। ଯଦି ଆପଣଙ୍କୁ କୌଣସି ଟ୍ୟାକ୍ସି ଡ୍ରାଇଭର ନିୟମିତ ଦେଖନ୍ତି, ତେବେ ସେ ମଧ୍ୟ ଆପଣଙ୍କୁ ନିଜର ଭାବି କଥାବାର୍ତ୍ତା ହେବେ। ପଡ଼ୋଶୀ ଏବଂ ସହକର୍ମୀଙ୍କୁ ଜୀବନର ଅବିଚ୍ଛେଦ୍ୟ ଅଂଶ ବୋଲି ଭାବନ୍ତି ଏମାନେ। ତେବେ ସବୁଠୁ ମଜା କଥା ହେଉଛି, ଯଦି ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଅଛି ଆଉ ପରସ୍ପର ସହିତ କିଛି ଦିନ ଦେଖା ନ ହୁଏ, ତେବେ ସେମାନେ ପରସ୍ପରକୁ ଖୋଜିବା ଆରମ୍ଭ କରିଦିଅନ୍ତି। ୟେରବାନ ସହର ପ୍ରକୃତରେ ବନ୍ଧୁତ୍ୱର ସହର। ଏଠାକାର ସମସ୍ତେ ପରସ୍ପରକୁ ଖୁବ୍ ଭଲ ପାଆନ୍ତି।
ଆର୍ମେନିଆ ଲୋକେ କେବଳ ନିଜ ଦେଶର ଭାଷା, ସଂସ୍କୃତି ବା ଲୋକଙ୍କୁ ଭଲ ପାଆନ୍ତି ତା ନୁହେଁ, ଅନ୍ୟ ଦେଶର ଭାଷା ସଂସ୍କୃତିକୁ ମଧ୍ୟ ସେମାନେ ସମ୍ମାନ ଦିଅନ୍ତି। ଆର୍ମେନିଆବାସୀଙ୍କ ଜୀବନଶୈଳୀ ସମ୍ପର୍କରେ ଦେଖିବା ଅଧିକ କିଛି ଏ ରିପୋର୍ଟରେ।
ୟୁରୋପର ଅନ୍ୟ ସହର ତୁଳନାରେ ୟେରବାନ ବହୁତ ଛୋଟ ସହର। ମାତ୍ର 20 ମିନିଟ୍ ମଧ୍ୟରେ ସହରର ଗୋଟିଏ କୋଣରୁ ଆଉ ଗୋଟିଏ କୋଣକୁ ମପାଯାଇପାରିବ। ବିଭିନ୍ନ ସମ୍ପ୍ରଦାୟର ଲୋକେ ଏଠି ମିଳିମିଶି ରୁହନ୍ତି। ସହରର ସବୁଠାରୁ ବଡ଼ ଅଞ୍ଚଳ ହେଉଛି କେଣ୍ଟ୍ରିନ୍। ଏହାର ଅର୍ଥ ହେଉଛି କେନ୍ଦ୍ର। ଏହାର ସଡ଼କ ପାର୍ଶ୍ୱରେ ରହିଛି ଅନେକ କ୍ୟାଫେ। ଏଠାରେ ଲୋକେ ପରସ୍ପରକୁ ଭେଟନ୍ତି। ଜୟପୁର ଭଳି ଏଠାରେ ମଧ୍ୟ ଅନେକ ବଡ଼ ବଡ଼ ଗୋଲାପୀ କୋଠା ରହିଛି, ତେଣୁ ଏହାକୁ ମଧ୍ୟ ପିଙ୍କ ସିଟି କୁହାଯାଏ। ଏହି ଗୋଲାପୀ କୋଠାଗୁଡ଼ିକ ଟଫ୍ ନାମକ ଏକ ପଥରରେ ତିଆରି ହୋଇଥାଏ। ସକାଳ ଏବଂ ସନ୍ଧ୍ୟା ସମୟରେ ଆଲୋକରେ ଏହା ଗୋଲାପୀ ଦେଖାଯାଏ। ଭେଲଭେଟ୍ କ୍ରାନ୍ତି ପରେ ସହରରେ ବହୁତ କମ୍ ସମୟ ମଧ୍ୟରେ ଅନେକ ପରିବର୍ତ୍ତନ ଆସିଛି। ପୂର୍ବ ଏବଂ ପଶ୍ଚିମ ସଭ୍ୟତାର ମିଶ୍ରଣ ଦେଖିବାକୁ ମିଳେ ୟେରବାନ ସହରରେ। ଏଠାକାର ଲୋକଙ୍କ ମଧ୍ୟରେ ପରସ୍ପରର ସମ୍ପର୍କ ଅତି ଘନିଷ୍ଠ। ଆର୍ମେନିଆର ଏହି ସଂସ୍କୃତିକୁ ମିଳିମିଶି ସମସ୍ତେ ବଞ୍ଚାଇ ରଖିବା ପାଇଁ ସତେ ଯେମିତି ଅଙ୍ଗୀକାରବଦ୍ଧ। ସବୁ ଭାଷାକୁ ୟେରବାନ ସହର ଲୋକେ ସମ୍ମାନ ଦିଅନ୍ତି। ନିଜ ଭାଷାକୁ ନେଇ କୌଣସି ଜିଦଖୋର ମନୋଭାବ ରଖନ୍ତି ନାହିଁ। ଅଲଗା ଭାଷାଭାଷୀ ଲୋକଙ୍କୁ ମଧ୍ୟ ସମ୍ମାନ ଦିଅନ୍ତି। ଆର୍ମେନିଆବାସୀ ନୂଆ ଭାଷା ଶିଖିବାକୁ ବେଶୀ ଭଲ ପାଆନ୍ତି। ୟେରବାନରେ ଲୋକେ ଇଂରାଜୀ, ରୁଷ, ଫ୍ରେଞ୍ଚ, ସ୍ପାନିଶ ଏବଂ ଫରାସୀ ଭାଷାରେ କଥାବାର୍ତ୍ତା ହୁଅନ୍ତି। ନିଜର ମହାନ ସଂସ୍କୃତି ଏବଂ ଇତିହାସକୁ ନେଇ ଗୌରବ ଅନୁଭବ କରନ୍ତି ଆର୍ମେନିଆବାସୀ। ଏଠାକାର ସଂସ୍କୃତି, ପରମ୍ପରା, ପର୍ବପର୍ବାଣୀର ଏକ ସ୍ୱତନ୍ତ୍ର ପରିଚୟ ବି ରହିଛି।
ଛୋଟ ହେଲେ ମଧ୍ୟ ୟେରବାନ ଏକ ସମୃଦ୍ଧ ସହର ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ସହର। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାର ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏ ବୁଲେଟିନ୍। ଦେଶ ବିଦେଶର ବଡ଼ ବଡ଼ ଖବରକୁ ନେଇ ଆମର ଏ କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବରେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।